ବର୍ତ୍ତମାନ ବଡ଼ ଖବର, ଯାହାକି ସୁନା ପ୍ରେମୀଙ୍କ ପାଇଁ ବଡ଼ ଖୁସି ଖବର। ପୁଣି ଖସିଲା ସୁନା ରୂପା ଦାମ। ଜାଣନ୍ତୁ କେତେ ଅଛି ଆଜିର ସୁନା ରୂପା ଦାମ। ତେବେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆଜି ସୁନା ଦାମରେ ହ୍ରାସ ଦେଖିବାକୁ ମିଳିଛି। India Bullion and Jewellers Association website ଅନୁସାରେ 10 ଗ୍ରାମ ସୁନା 650 ଟଙ୍କା ହ୍ରାସ ପାଇ 58,003 ଟଙ୍କାରେ ବିକ୍ରି ହେଉଛି। ଚଳିତ ମାସରେ 20 ମାର୍ଚ୍ଚରେ ସୁନା ନିଜର ଅଲ୍ ଟାଇମ୍ ହାଇରେ ରହିଥିଲା। ସେବେ ଦାମ 59,671 ଟଙ୍କା ପ୍ରତି 10 ଗ୍ରାମ ଥିଲା। ରୂପା କଥା କହିବା, ତେବେ ଏହାର ଦାମ ଆଜି ସାମାନ୍ୟ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ସୋରଫା ବଜାରରେ ଏହାର ଦାମ 176 ଟଙ୍କା ଶସ୍ତା ହୋଇ 69,580 ଟଙ୍କା ପ୍ରତି କିଲୋଗ୍ରାମକୁ ଆସିଯାଇଛି। ତେବେ 24 ମାର୍ଚ୍ଚରେ ଏହା 69,756ରେ ରହିଥିଲା। ଏକ୍ସପର୍ଟଙ୍କ ଅନୁସାରେ ଆଗାମୀ ଦିନରେ ଏଥିରେ ତୀବ୍ରତା ଦେଖିବାକୁ ମିଳିପାରେ ଏବଂ ଆଗାମୀ ଏକ ମାସ ରୂପା 73,000 ପର୍ଯ୍ୟନ୍ତ ପହଞ୍ଚିପାରେ। ତେବେ ଆଇଆଇଏଫ୍ଏଲ୍ ସିକ୍ୟୁରିଟିଜ୍ର ଭାଇସ୍ ପ୍ରେସିଡେଣ୍ଟ ଅନୁଜ ଗୁପ୍ତା କହିଛନ୍ତି କି ସେୟାର ବଜାରରେ ଅପଡାଉନ୍ ଯୋଗୁଁ ସୁନାକୁ ସପୋର୍ଟ ମିଳୁଛି। ଏଥିଯୋଗୁଁ ଚଳିତ ବର୍ଷ ଶେଷ ସୁଦ୍ଧା ସୁନା 65,000 ଟଙ୍କା ପ୍ରତି 10 ଗ୍ରାମ ପର୍ଯ୍ୟନ୍ତ ଯାଇପାରେ। ତେବେ କେଡିଆ ଆଡଭାଇଜରୀ ଡାଇରେକ୍ଟର ଅଜୟ କେଡିଆଙ୍କ ଅନୁସାରେ ସୁନାରେ 2020ରୁ ଆରମ୍ଭ ହୋଇଥିବା ସୁପର ସାଇକେଲ ଏବେ ମଧ୍ୟ ଜାରି ରହିଛି। ତେବେ ଚଳିତ ବର୍ଷ ସୁନା 62,000 ସୁଦ୍ଧା ପହଞ୍ଚିବା ନେଇ ଅନୁମାନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରୁ ଅନୁମାନ କରାଯାଉଛି ଏହା 64,000 ପର୍ଯ୍ୟନ୍ତ ପହଞ୍ଚିପାରେ। ତେବେ ନୂଆ ନିୟମ ଅନୁସାରେ 1 ଏପ୍ରିଲରୁ 6 ଡିଜିଟ୍ ବିଶିଷ୍ଟ ଆଲଫାନ୍ୟୁମେରିକ୍ ହଲମାର୍କିଂ ବିନା ସୁନା ବିକ୍ରି ହେବନି। ଯେଉଁଭଳି ଆଧାର କାର୍ଡରେ 12 ଅଙ୍କର କୋଡ୍ ରହିଥାଏ, ସେହିଭଳି ସୁନାରେ 6 ଅଙ୍କ ବିଶିଷ୍ଟ ହଲମାର୍କ କୋଡ୍ ରହିବ। ଏହାକୁ ହଲମାର୍କ ୟୁନିକ୍ ଆଇଡେଣ୍ଟିଫିକେସନ ନମ୍ବର ଅର୍ଥାତ୍ HUID କୁହାଯାଏ। ଏହି ନମ୍ବର ଆଲଫାନ୍ୟୁମେରିକ୍ ଅର୍ଥାତ୍ କିଛି ଏଭଳି AZ4524 ହୋଇପାରେ। ଏହି ନମ୍ବର ଜରିଆରେ କେଉଁ ସୁନା କେତେ କ୍ୟାରେଟ୍ ଜାଣିବା ସହଜ ହେବ। ସାରା ଦେଶରେ ସୁନାରେ ଟ୍ରେଡମାର୍କ ଦେବା ପାଇଁ 940 ସେଣ୍ଟର ପ୍ରସ୍ତୁତ ହୋଇଛି। ଏବେ 4 ଡିଜିଟ୍ ବିଶିଷ୍ଟ ହଲମାର୍କିଂ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯିବ।